ଯୁଦ୍ଧ ବିମାନରେ ବସି ଉଡ଼ିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶନିବାର ଆସାମ ସ୍ଥିତ ତେଜପୁର ବାୟୁସେନା ଷ୍ଟେସନରୁ ଯୁଦ୍ଧ ବିମାନ ସୁଖୋଇ 30 ଏମ୍କେଆଇ ବିମାନରେ ବସି ଉଡ଼ିବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ମିଳିଛି। ଆସାମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। 6 ଏପ୍ରିଲରୁ 2 ଦିନିଆ ଆସାମ ଗସ୍ତରେ ଯିବେ ରାଷ୍ଟ୍ରପତି। ଏଠାରେ 8 ତାରିଖ ଦିନ ସୁଖୋଇ ଯୁଦ୍ଧ ବିମାନରେ ବସିବାର ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ରହିଛି। ତେବେ କେବଳ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହିଁ ନୁହନ୍ତି, ପୂର୍ବରୁ ଭାରତର ଅନେକ ରାଷ୍ଟ୍ରପତି ଲଢୁଆ ବିମାନରେ ବସି ଉଡ଼ିଛନ୍ତି। ତେବେ ସୁଖୋଇ 30ରେ ବସିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଲଢୁଆ ବିମାନରେ ଉଡ଼ିବେ ରାଷ୍ଟ୍ରପତି। ସୁଖୋଇ 30 ଲଢୁଆ ବିମାନରେ ବସି ଉଡ଼ିବେ ରାଷ୍ଟ୍ରପତି। ତେବେ ଆସାମ ତେଜପୁର ବାୟୁସେନା ଷ୍ଟେସନରୁ ବସି ଉଡ଼ିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ 8 ତାରିଖ ଶନିବାର ଯୁଦ୍ଧ ବିମାନରେ ଉଡ଼ାଣ ଭରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୂର୍ବତନ ରାଷ୍ଟ୍ରପତି ପ୍ରତିଭା ପାଟିଲ ମଧ୍ୟ ଲଢୁଆ ବିମାନରେ ଉଡ଼ିଥିଲେ। ନଭେମ୍ବର 2009ରେ ସୁଖୋଇ ବିମାନରେ ବସିଥିଲେ ପ୍ରତିଭା ପାଟିଲ। ପୁଣେ ଏୟାରବେସ୍ରୁ ଉଡ଼ାଣ ଭରିଥିଲେ ପୂର୍ବତନ ରାଷ୍ଟ୍ରପତି। ତେବେ ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମ ବି ସୁଖୋଇ 30ରେ ବସିଥିଲେ। ସୁପରସୋନିକ୍ ଲଢୁଆ ବିମାନରେ ବସି 30 ମିନିଟ୍ ଧରି ଉଡ଼ିଥିଲେ ଅବଦୁଲ କଲାମ। ତ ଆମ ସହିତ ଯୋଡ଼ି ଅଛନ୍ତି ଅବସରପ୍ରାପ୍ତ ସେନା ଅଧିକାରୀ କର୍ଣ୍ଣେଲ ଶରତ ମହାପାତ୍ର। କର୍ଣ୍ଣେଲ ମହାପାତ୍ର, ସୁପରସୋନିକ୍ ଲଢୁଆ ବିମାନ ସୁଖୋଇ 30ରେ ବସିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ଭାରତର ବାୟୁସେନା କେତେ ଶକ୍ତିଶାଳୀ ତା ତ ପୂର୍ବରୁ ଅନେକ ପ୍ରକାର ନଜିର ରହିଛି, କିନ୍ତୁ ଏଥର ଯେହେତୁ ମହାମହିମ ଯାଇ ବସିବେ, ତାଙ୍କର ଗୋଟିଏ ନୂଆ ପ୍ରକାର ଅନୁଭୂତି ମଧ୍ୟ ରହିବ। କେମିତି ଦେଖୁଛନ୍ତି ଏହାକୁ?
ଭାରତୀୟ ବାୟୁସେନା, ସ୍ଥଳ ସେନା ଏବଂ ଜଳ ନୌବାହିନୀ, ତାର ସୁପ୍ରିମ କମାଣ୍ଡର ହଉଛନ୍ତି ଆମ ଭାରତର ରାଷ୍ଟ୍ରପତି। ଏବଂ ଭାରତର ରାଷ୍ଟ୍ରପତି ଏଇ ଯୋଉ ଉଡ଼ାଣ କରୁଛନ୍ତି, ଉଡ଼ାଣ କରାଯିବ ବା କରାଯାଉଛି, ସେଥିରେ ତାଙ୍କର ପ୍ରଦର୍ଶନ ଯୋଉଟା ଭାରତୀୟ ବାୟୁସେନାର ରହିଛି, ବାୟୁସେନାର ଯୋଉ କମ୍ବାଟ ଏୟାରକ୍ରାଫ୍ଟ, ସେଟା କିଭଳି କାର୍ଯ୍ୟ କରୁଛି ବା କିଭଳି ସ୍ଥିତିରେ ପାଇଲଟ ମାନେ କାର୍ଯ୍ୟ କରନ୍ତି, ତାର ଗୋଟେ ଅନୁଭୂତି ବା ତାକୁ ଯୋଉ ପ୍ରକାରର ସ୍ଥିତି, ତାକୁ ଗୋଟେ ପ୍ରଦର୍ଶନ କରିବା ଲାଗି ସୁପ୍ରିମ କମାଣ୍ଡର ବା ମହାମହିମ ଆମର ରାଷ୍ଟ୍ରପତିଙ୍କୁ ସମ୍ମାନ ପ୍ରଦାନ କରିବା ସହିତ ତାଙ୍କୁ ଏଥିରେ ସାମିଲ କରାଯିବ ଏବଂ ସେ ନିଜେ ଅନୁଭବ କରିବେ ଯେ କୋଉ ପରିସ୍ଥିତିରେ, କୋଉ ସ୍ଥିତିରେ ଏବଂ କିଭଳି ଅବସ୍ଥାରେ ଏଇ ଯୋଉ ପାଇଲଟ ମାନେ ଉଡ଼ାଣ କରନ୍ତି ଏବଂ କିଭଳି ପ୍ରତିପକ୍ଷକୁ ସେମାନେ ଉଚିତ ଜବାବ ଦେଇଥାନ୍ତି ଆବଶ୍ୟକତା ଅନୁଯାୟୀ। ତେଣୁ ସୁପ୍ରିମ କମାଣ୍ଡର ହିସାବରେ ତାଙ୍କର ନୌସେନାରେ, ଭାରତୀୟ ବାୟୁସେନାରେ ଯେକୌଣସି କମ୍ବାଟ ଏୟାରକ୍ରାଫ୍ଟରେ ବସିବାର ଅଧିକାର ରହିଛି ଏବଂ ତାକୁ ସୂଚେଇବା ପାଇଁ ଇଏ ଗୋଟିଏ ପ୍ରଚେଷ୍ଟା ମାତ୍ର। ପୂର୍ବରୁ ବିଭିନ୍ନ ସମୟରେ ବିଭିନ୍ନ କ୍ଷେତ୍ରରେ ରାଷ୍ଟ୍ରପତି ମାନେ, ଭାରତର ରାଷ୍ଟ୍ରପତି ସେମାନେ କମ୍ବାଟ ଏୟାରକ୍ରାଫ୍ଟରେ ବସିଛନ୍ତି, ଉଡ଼ାଣ କରିଛନ୍ତି। ଯୋଉଟା ଆପଣ ଆଗରୁ ଟିକେ ଆଗରୁ କହୁଥିଲେ ଯେ ଏପିଜେ ଅବଦୁଲ କଲାମ ସେଥିରେ ସାମିଲ ହେଇଥିଲେ। ସେ ନିଜେ ଜଣେ ବୈଜ୍ଞାନିକ ଥିଲେ, ତେଣୁ ବୈଜ୍ଞାନିକ ଭାବେ ତାର ଯୋଉ ଉଡ଼ାଣ ସ୍ଥିତି ସେ ଆକଳନ କରିବାରେ ବେଶ ଅଗ୍ରଣୀ ଭୂମିକା ନେଇଥିଲେ ବୋଲି ଆଶା କରାଯାଉଥିଲା ଏବଂ କରିଥିଲେ ମଧ୍ୟ। ତେଣୁ ଏଇଟା ଗୋଟିଏ ସମ୍ମାନଜନକ ସ୍ଥିତି, ତା ସହିତ ଅନୁଭୂତି ମଧ୍ୟ।
ଆଜ୍ଞା, ଗୋଟିଏ ଭଲ ମୁହୂର୍ତ୍ତ ବୋଲି ଆପଣ କହୁଛନ୍ତି, କିନ୍ତୁ ଆଉ ଗୋଟିଏ କଥା କର୍ଣ୍ଣେଲ ମହାପାତ୍ର, ଯେ ରାଷ୍ଟ୍ରପତି ଯଦି ଉଡ଼ାଣ ଭରୁଛନ୍ତି, ସୁଖୋଇ 30 ବିମାନରେ ବସୁଛନ୍ତି, ତେବେ କେଉଁଠି ନା କେଉଁଠି ଯେଉଁ ସେନାମାନେ ରହିଛନ୍ତି ସେମାନଙ୍କ ମନୋବଳ ଆହୁରି ଦୃଢ଼ ହେବ।
କଥା ହଉଛି, ଭାରତର ସୁପ୍ରିମ କମାଣ୍ଡର ହେଲେ ରାଷ୍ଟ୍ରପତି। ସେ ଯିଏ ବି ହୁଅନ୍ତୁ, ତାଙ୍କର ସ୍ଥିତି, ତାଙ୍କର ଉପସ୍ଥିତି, ତାଙ୍କର ଶୁଭେଚ୍ଛା, ତାଙ୍କର ଯୋଉ ପ୍ରକାରର ଅନୁଭୂତି, ଏ ସବୁ ଗୁଡ଼ିକୁ ମିଶେଇ ଆମେ ଯୋଉ କମ୍ବାଟ ଏୟାରକ୍ରାଫ୍ଟର ବା କମ୍ବାଟ ନେଭିରେ ଯୋଉଟା ଯୋଉ ସବମାରାଇନ କ୍ଷେତ୍ରରେ ମଧ୍ୟ ଏ ଯୋଉ ପ୍ରକାରର ଟ୍ରେନିଂ ଦିଆହଉଛି ବା କିଭଳି ସ୍ଥିତିରେ କାର୍ଯ୍ୟ ହଉଛି, ସେଥିରେ ଯେତେବେଳେ ସୁପ୍ରିମ କମାଣ୍ଡର ନିଜକୁ ନିଜେ ସାମିଲ କରୁଛନ୍ତି, ଇଏ ନିଶ୍ଚୟ ଯୋଉ ଗୋଟେ ଯବାନ ଅଛି, ବା ଗୋଟେ ନୌସେନାର ନୌସୈନିକ ଅଛି ବା ଏୟାରଫୋର୍ସର ପାଇଲଟ ଅଛି, ସେମାନଙ୍କ ମନୋବଳ ନିଶ୍ଚୟ ବଢେଇବ, ଏଥିରେ ସନ୍ଦେହ ନାହିଁ। ତେଣୁ ଇଏ ଏକ ନୂତନ ପ୍ରକାରର ପ୍ରେରଣାଦାୟୀ ସ୍ଥିତି ଆଣିଦେବ, ଏଇଟା ହିଁ ଆଶା କରାଯାଉଛି ଏବଂ ଏଟା ଆଶା କରାଯାଇଥିଲା ଅତୀତରେ ଏବଂ ଯୋଉ ଅନେକ ରାଷ୍ଟ୍ରପତି ମଧ୍ୟ ଏଟା ପୂରଣ କରିଛନ୍ତି।
ଆଜ୍ଞା, ତେବେ ଆମ ପାଖରେ ଆବଶ୍ୟକୀୟ ଯୁଦ୍ଧାସ୍ତ୍ର ସବୁ ପ୍ରକାର ଅଛି କି ନାହିଁ, ସିଏ ମଧ୍ୟ ସେ ନେଇ ଗୋଟିଏ ପ୍ରଶ୍ନ ଉଠୁଛି ନା। ଏବେ ବି ଭାରତ ସ୍ୱଦେଶ ଜ୍ଞାନକୌଶଳରେ ନିର୍ମାଣ କରୁଛି ସତ, କିନ୍ତୁ କିଛି ମାତ୍ରାରେ ଅନ୍ୟ ଦେଶ ଉପରେ ନିର୍ଭରଶୀଳ କି, ଏମିତି ଏକ ପ୍ରଶ୍ନ ଆସୁଛି।
ଦେଖନ୍ତୁ, ସାରା ପୃଥିବୀରେ ବିଭିନ୍ନ କ୍ଷେତ୍ରରେ ଯୁଦ୍ଧାସ୍ତ୍ର ନିର୍ମାଣ ହେଉଛି ଏବଂ ପୁରୁଣା ଯୁଦ୍ଧାସ୍ତ୍ର ସେଗୁଡ଼ିକର ଆବଶ୍ୟକତା କମି କମି ଯାଉଛି। ତେଣୁ ଯୁଦ୍ଧାସ୍ତ୍ର ନିର୍ମାଣ କୌଶଳ ଯେତେବେଳେ ତାର ଟେକ୍ନିକ ବଦଳି ଯାଉଛି, ନୂତନ ଆବିର୍ଭାବ ହେଉଛି, ନୂତନ ଉଦ୍ଭାବନ ହେଉଛି, ସେତେବେଳେ ପୁରୁଣା ଜିନିଷଟାକୁ ଆମେ ବାଦ ଦେଇ ଦଉଛୁ। ତେଣୁ ଆମେ ସମସ୍ତେ ଚାହୁଁଛୁ ଯେ କେମିତି ଗୋଟିଏ ଭଲ ଏବଂ ଆଧୁନିକ ଯୁଦ୍ଧାସ୍ତ୍ର ଆମେ ଆହରଣ କରିପାରିବା। ଏଟା ଗୋଟେ କମ୍ପିଟିସନ ସାରା ବିଶ୍ୱରେ ଲାଗି ରହିଛି, ଯୋଉଥିରୁ ଭାରତ ମଧ୍ୟ ପଛରେ ନାହିଁ। କାରଣ ଭାରତ ମଧ୍ୟ ବର୍ତ୍ତମାନ ସ୍ୱାବଲମ୍ବୀ ହେବା ପାଇଁ ପ୍ରଚେଷ୍ଟା ଚଳେଇଥିଲେ ମଧ୍ୟ ବିଦେଶରୁ, ଯଥା ରୁଷିଆରୁ, ବିଶେଷ କରି ରୁଷିଆରୁ ଏବଂ ଫ୍ରାନ୍ସ, ଆମେରିକା, ଇସ୍ରାଏଲ, ଏ ବିଭିନ୍ନ ଦେଶରୁ ଆମେ ଯୁଦ୍ଧାସ୍ତ୍ର ଆମଦାନୀ କରି ଚାଲିଛୁ ଏବଂ ତାର ପରିମାଣ ପ୍ରତିଶତ ଯଦିଓ, ପରସେଣ୍ଟେଜ ଯଦିଓ କମି କମି ଆସିଲାଣି, କିନ୍ତୁ ଆମେ ସମ୍ପୂର୍ଣ୍ଣ ନିର୍ଭରଶୀଳ ନୋହୁଁ। ଆମେ ବିଦେଶରୁ ବହୁ ପ୍ରକାରର ଯୁଦ୍ଧାସ୍ତ୍ର ଆମଦାନୀ କରୁଛୁ। ତା ସହିତ ମିସାଇଲ ଟ୍ୟାଙ୍କର ଯୋଉ ନୂତନ କାରିଗରୀ କୌଶଳ ଅଛି, ତାକୁ ମଧ୍ୟ ଆମେ ଆହରଣ କରିବା ପାଇଁ ପ୍ରଚେଷ୍ଟା ଚଳେଇଛୁ, ଯୋଉଟା କି ଆମର ଭାରତ ବର୍ତ୍ତମାନର ସରକାର ତା ଉପରେ ଅଧିକ ପ୍ରାଧାନ୍ୟ ଦେଇଛନ୍ତି, ଯାହା ଫଳରେ ଆମେ ଯୋଉଟା ରୁଷରୁ 70%ରୁ ଅଧିକ ଯୁଦ୍ଧାସ୍ତ୍ର ଆମଦାନୀ କରୁଥିଲୁ, ତାହା ବର୍ତ୍ତମାନ ପ୍ରାୟ 50%କୁ ଖସି ଆସିଲାଣି। ଆସ୍ତେ ଆସ୍ତେ ଆମେ ଆମର ନିଜର ସ୍ଥିତିକୁ ଅଧିକ କରିବୁ ଏବଂ ଅଧିକ ତାର ମାନ ଉନ୍ନତ କରିବୁ, ଏଥିପାଇଁ ଆମେ ପ୍ରଚେଷ୍ଟା ଜାରି ରଖିଛୁ। ତେଣୁ ଏଇ ଯୋଉ ଆହରଣ କରିବା, ବିଦେଶରୁ ଆହରଣ କରିବା, ଏଟା ବର୍ତ୍ତମାନ ସୁଦ୍ଧା ଚାଲିଛି, ଯଦିଓ ୟାର ମାତ୍ରା ବା ପରିମାଣ କମି ଚାଲିଛି।
ଆଜ୍ଞା, ତ ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ମହାପାତ୍ର। ଆପଣ ଅନେକ ଗୁଡ଼ିଏ ଦିଗ ସମ୍ପର୍କରେ ଆଲୋଚନା କରୁଥିଲେ ଯେ ଯେତିକି ମାତ୍ରାରେ ଆମେ ଅନ୍ୟ ଦେଶ ଉପରେ ନିର୍ଭର କରୁଥିଲୁ, ତାହା ପ୍ରାୟତଃ କମି ଆସିଲାଣି, ଯେହେତୁ ଭାରତ ଏବେ ନିଜେ ଯୁଦ୍ଧାସ୍ତ୍ର ନିର୍ମାଣ କରୁଛି। ଆମ ସହିତ ପୂର୍ବତନ ଅବସରପ୍ରାପ୍ତ ସେନା ଅଧିକାରୀ କର୍ଣ୍ଣେଲ ଶରତ ମହାପାତ୍ର ଯୋଡ଼ି ହେଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।